ମୁଇଁ ତେଜରାଜ ସୋରେନ, ସନ୍ଦୀପ ପଟେଲ, କିର୍ମିରା ସରପଞ୍ଚର ହଜବେଣ୍ଡ ତଥା ଭାଇସ୍ ଚେୟାରମ୍ୟାନର ହଜବେଣ୍ଡ ପ୍ରଦୀପ ଭୋଇ। ଆଜିର ମେନ୍ ମୁଖ୍ୟ ମୁଦ୍ଦା ହେଉଛି ଆମର ପ୍ରେସ୍ ମିଟ୍ର, ପ୍ରେସ୍ କନଫରେନ୍ସର। ମୁଁ ଦେଖିବାକେ ଚାହୁଁଛୁ, ମାନେ ଦେଖିବାକେ ପାଉଛେ ଯେନ୍ ମିଡ଼ିଆ ଦ୍ୱାରା ଯେନ୍ ଶସ୍ତା ରାଜନୀତି କରୁଛନ୍ କିଛି ଦଳୀୟ ନେତା, କି ଶସ୍ତା ରାଜନୀତି ଯେନ୍ କରୁଛନ୍ ଆମକେ ଆକ୍ଷେପ କରିକିନା, କି ଶସ୍ତା ରାଜନୀତି ଉପରେ ଆଜିର ପ୍ରେସ୍ ମିଟ୍ ଅଛି। ସେଥିର୍ଲାଗି ଆପଣମାନଙ୍କୁ ଆଜି ପ୍ରେସ୍ ମିଟ୍ ଜରିଆରେ ଆମେ ଶସ୍ତା ରାଜନୀତି ଝାରସୁଗୁଡ଼ା କରୁଛୁ, ସେ ବିଷୟରେ ଆପଣଙ୍କୁ ଅବଗତ କରିକିନା ଜନତାକୁ ଜଣାବାର ଲାଗି ଆପଣଙ୍କୁ ଡକାହେଇଛି। ଏଥିପାଇଁ ଆପଣଙ୍କୁ ମୁଁ ଆଭାରୀ ଆଉ ଆପଣଙ୍କୁ ମୁଁ ଫିର୍ ସେକେଣ୍ଡ ବାର ନମସ୍କାର କରିକି ମୋର ପ୍ରେସ୍ ମିଟ୍ ଆଜି ଷ୍ଟାର୍ଟ କରିବା ଲାଗି ଯାଉଛି। ଆଜି ଯେନ୍ ଆମର ଏକ୍ସ MLA ସୁଶ୍ରୀ ଦୀପାଲି ଦାସ କିର୍ମିରା ବ୍ଲକ ଘେରାଉ କରିଥିଲେ, ତତ୍ ସଙ୍ଗେ ସଙ୍ଗେ ଝାରସୁଗୁଡ଼ା କଲେକ୍ଟର ଅଫିସ ଘେରାଉ କରିଥିଲେ। ମୁଁ ସେହି ଦୁଇ ମୁଦ୍ଦା ଉପରେ କଥା ଲାଗି। ସେ ଯେନ୍ ଦୁଇ ଜାଗା ଷ୍ଟ୍ରାଇକ୍ କରେଇଥିଲେ, ଯେନ୍ ଷ୍ଟ୍ରାଇକ୍ କରିଥିଲେ, ସେଥିର୍ଲାଗି ମୁଇଁ ତାଙ୍କୁ ପଚରାବାର ଲାଗି ଚାହୁଁଛେ ଆପଣଙ୍କର ଜରିଆନ କି କିର୍ମିରାରେ ଷ୍ଟ୍ରାଇକ୍ କରିଥିଲେ ବେଲେ କେତେଟା ସରପଞ୍ଚ ସମିତି ତାଙ୍କର ସାଙ୍ଗେ ଥିଲେ। ଅନସ୍ଥା ପ୍ରସ୍ତାବ ହଉଛେ ନିର୍ଦ୍ଦଳୀୟ ପାର୍ଟି ଚେୟାରମ୍ୟାନ୍ ସିଟ୍ ହଉଛେ ନିର୍ଦ୍ଦଳୀୟ ସିଟ୍, ଦଳୀୟ ସିଟ୍ ନୁହେଁ। ସେ ଇ ଜିନିଷକେ ଦଳୀୟ କରିଗଲା ଯୁଦ୍ଧ ଲଢୁଛନ୍, ଯେଥିର୍ ଲାଗି ମୁଁ ବାହାରକେ ବାହାରିଛେ। ସେ ବିଜେପି କହୁଛନ୍ ମତେ, ସେ ନିଜକେ ବିଜେଡି MLA, ସେ ଜନଉଛନ୍ ଯେ ମୁଇଁ ବିଜେଡିର ଲୋକ, ବିଜେପିର ଚେୟାରମ୍ୟାନର ଅନୁସ୍ତାପ କରୁଛି। ମୁଇଁ କହୁଛେ ତାଙ୍କୁ, ମୁଇଁ ସ୍ୱାଧୀନରେ ଆମେ ସବୁ ସରପଞ୍ଚ ସମିତି ଆମର ଦଳୀୟ ଚିହ୍ନ ନାହିଁ। ଯଦି ସେ ନିଜେ ପ୍ରେସମିଟ୍ କରିଥିଲା, କହିଥିଲେ ଯେ ଦଳୀୟ ଚିହ୍ନ ନେଇ ଦେଇଥିଲା ଦଳୀୟ, ଯଦି ସେ କହୁଛନ୍ ହେଲେ ସେ କାହିଁକି ଗୋଟେ ପର୍ସନାଲ ଗୋଟେ ଦଳୀୟ ପାର୍ଟି ହେଇଗଲା ସେ ଆଟାକ୍ କରୁଛନ୍? କାହିଁକି ସରପଞ୍ଚ ସମିତି ନି ରହିବାର କାହିଁକି ସେ ମିଟିଂ ଗୁଡ଼ାକରେ? ମୁଇଁ ଆପଣଙ୍କର ଜରିଆରେ ତାଙ୍କୁ କୋଶ୍ଚିନ୍ ଫାଷ୍ଟ। ଏତ୍କି ଶସ୍ତା ରାଜନୀତି ଅଛି, ଖାଲି ଲୋକ ନେଇଗଲା ଯାଇକିଲା ବ୍ଲକ ଘେରୁଛନ୍। ବ୍ଲକ ଯଦି ଘେରଲ, ସରପଞ୍ଚ ସମିତି ନେଇଗଲା ଘେର, କଲେକ୍ଟର ଅଫିସ ଘେରଲ, ସରପଞ୍ଚ ସମିତି ନେଇଗଲା। ଅନୁସ୍ତାପ ଚେୟାରମ୍ୟାନର କରବା କି ସରପଞ୍ଚ ସମିତି କରିବ? ଚେୟାରମ୍ୟାନ ଯେତେବେଳେ ଆସନ୍ ଆପଣମାନେ ଯାଇକରି ସେଟା ପରୋକ୍ଷ ଇଲେକ୍ସନ, ସମିତି ଇଲେକ୍ସନ ହଉଛେ ପ୍ରତ୍ୟକ୍ଷ, ଯେଟା ଡାଇରେକ୍ଟ ଭୋଟ ପବ୍ଲିକ ଦେସି। କିନ୍ତୁ ଚେୟାରମ୍ୟାନ ହେଇଗଲା ପରେ ପରୀକ୍ଷା ଆସେ, ସମିତି ମେମ୍ବର ମାନେ ଭୋଟ ଦେସି। ସେଥିର୍ଲାଗି ମୁଇଁ କହୁଛେ, ଯଦି ଚେୟାରମ୍ୟାନର ଅନୁସ୍ତାପ ଆସୁଛେ, ସେ ଜାଗାରେ ଯିଏ ତାଙ୍କୁ ଅନୁସ୍ତାପ କରବାର ଲାଗି ଚାହୁଁଛନ୍, ସେ ଲୋକ ସେନା ପ୍ରେଜେଣ୍ଟ ହେଇଗଲା ଷ୍ଟ୍ରାଇକ୍ କରବାର କଥା। ଦଳୀୟ ସିମ୍ବଲରେ ହେଇଯାଉଛି, ମାନେ ଏଇଟା ମୋତେ ଟିକେ ଖରାପ ଲାଗୁଛି, ଏଇଟା ହଉଛି ଶସ୍ତା ରାଜନୀତି। ଆର୍ ଯେନ୍ ସରପଞ୍ଚ ସମିତି ମାନେ ବି ନେଇଛନ୍, ମୋର ଆଜ ଆଶା ଅଛି, ମୁଇଁ ଆପଣମାନଙ୍କୁ ଜଣେଇ ଦେବାର ଲାଗି ଚାହୁଁଛେ, ସେମାନେ ମୋର ଲୋକ, ସେମାନେ ଯେନ୍ ଠାନେ ବି ଥାଉନ୍, ସେମାନେ ଭୋଟ ହଉ ଯେନ୍ଟା ହଉ, ସେମାନେ ମୋର ଲୋକ। ଚାହିଁଲେ ସେଟା ବି ଡିସାଇଡ୍ ହେବା, ସେଟା ଆପଣମାନେ ବି ଦିନରେ ଆସିଲେ ଦେଖିବେ। କାଁ ଯେ ଏଇଟା ସ୍ୱାଧୀନରେ, ଆମେ ସ୍ୱାଧୀନରେ ଲଢ଼ିଥିଲୁ ସବୁ, ଆମେ ଗୋଟେ ଘରର ଛୁଆ ଅଛୁ କିର୍ମିରା ବ୍ଲକ। ଏଥିର୍ଲାଗି ଏତେ ବଡ଼ ଗୋଟେ ପ୍ରପଗଣ୍ଡା କରିଗଲା, ହାଲ୍ଲା କରିଗଲା, ସେ ତାକେ ଦଳୀୟ କରିଗଲା। ବିଜେଡ଼ିର କଥା କହୁଛନ୍, ମୁଇଁ ତ ତାଙ୍କର ସାଙ୍ଗେ ଥିଲି ବିଜେଡ଼ିରେ, ମୁଇଁ ବିଜେପି କେ ଗଲି, ଠିକ୍ ଅଛି। କେତେ ମାସ ହେଲା? 4 ମାସ। 4 ମାସରେ କାଣା କାମ ହେଇଛେ ନି ହେଇଛେ, ବ୍ଲକ ଯାଇଥିଲା ପଚରୁନ୍, ସରପଞ୍ଚ ସମିତି ଜରିଆରେ ପଚରାବେ କି ଦଳୀୟ ହିସାବରେ ଯାଇଥିଲା ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ପଚରୁନ୍। ଆମେ ଆହ୍ୱାନ କରୁଛୁ, ଏଇ 4 ମାସରେ କାଁ କାମ ହେଇଛି? କିନ୍ତୁ ସରକାର ହେଲା ପରେ ଯେନ୍ ଆଗଲି କାମ ହେଇଛେ ବେଲେ ସେମାନେ ମୋର ଭାଗିଦାରୀ। ତାଙ୍କର ବାପା MLA ଥିଲେ ସ୍ୱର୍ଗୀୟ ନବକିଶୋର ଦାସ, ମୋର ବଡ଼ ଭାଇ, ଏବେ ସେ MLA ଥିଲେ, ହେଲେ ସେମାନେ ମୋର ଭାଗିଦାର। ମୁଇଁ ତ ସେ 7.5 ବର୍ଷ 8 ମାସ ମୋର ମିଶା ଚେୟାରମ୍ୟାନ। ଆଉ ସେ ଖାଲି ଆକ୍ଷେପ କରୁଛନ୍ ନି ବିଜେପି ମୁର୍ଦାବାଦ, ଏଇଟା କାଁ ଚଲବା? ତେଜସ ମୁର୍ଦାବାଦ ମୁଁ ସ୍ୱୀକାର କରିବି, ଚେୟାରମ୍ୟାନ ମୁର୍ଦାବାଦ କରୁ। ଗୋଟେ ଦଳୀୟ ପାର୍ଟିକେ ନେଇଗଲା, ଏଇଟା ଇଏ କରିଗଲା, ଜଣକେ ବ୍ଲେମ୍ କରବାର ବ୍ୟବସ୍ଥାରେ ଶସ୍ତା ରାଜନୀତି ନେଇ କରୁ। ଆପଣମାନଙ୍କୁ ତ ସେତେବେଳେ ବି ପିରିୟଡ଼ରେ ଜଣାଥିବା, ମୋର ଟିକଟ ବେଲେ ଯେନ୍ ଅବସ୍ଥା ହେଇଥିଲା, ମୋତେ କେତେ ବଡ଼ ବଡ଼ କଥା କୁହାଗଲା, ମୁଇଁ ତ ଖଣ୍ଡନ କରଲି ତାକେ, ମୁଇଁ ତ ସେ ତାଙ୍କୁ ସ୍ୱୀକାର କରୁଛେ। ଆରେ ମୁଇଁ କମ ସେ କମ ଶସ୍ତା ରାଜନୀତି କରୁଛେ ବୋଲେ ଏତ୍କି ତ ବଦନାମୀ କର, ତୁମର ସାଙ୍ଗେ ତ ଥିଲି, ତୁମର ସାଙ୍ଗେ କ୍ୟାମ୍ପେନିଂ କରୁଥିଲି, ମୁଇଁ ଗୁଣ୍ଡା ନେଇଥିଲି, ମୁଇଁ ଇଏ ନେଇଥିଲି, ମାନେ ଦୁର୍ନୀତିଗ୍ରସ୍ତ ନେଇଥିଲି। ଆଜ ଆପଣମାନେ ଜବରଦସ୍ତିର ଗୋଟେ ବ୍ଲେମ୍ ଲଗାବାରେ ଚାଲିଛନ୍। ଆରେ ମୋର ବି ମେଣ୍ଟାଲ ଛୋଟ ହେ, ମୋର ବି ମେଣ୍ଟାଲ କେ ସେମାନେ ପ୍ରେସର ଦଉଛନ୍, ମୁଇଁ ବି ତ ମେଣ୍ଟାଲ ଟର୍ଚର ହଉଛେ। ତୁମେ କର ବି ସରପଞ୍ଚ ସମିତି ନେଇଗଲେ ଆସିଗଲା ନସ୍ତା। କାଲି ତୁମେ ପ୍ରେସ୍ ମିଡ଼ିଆରେ କହୁଛ କଲେକ୍ଟର, ମୁଇଁ MLA ଥିଲି, ମୋତେ ଇଜ୍ଜତ ଦଉଥିଲେ, ନିଜ ଇଜ୍ଜତ ନିଜେ ଚଲୁଛ। କାଲି ମୁଇଁ ଚେୟାରମ୍ୟାନସିପ୍ ନ ବୁଲେଇଗଲେ ମୁଇଁ ବିଡ଼ିଓ ଯାଇକି ଯାଇଲା କହି ମୋତେ ଇଜ୍ଜତ ଦିଅ, ଚେୟାର ଦିଅ, ନହେଲେ ପିଟବି ବୋଲିବି। ଏଇଟା କାଣା ସିମ୍ପଟମ୍ ହେ ରାଜନୀତିର, ଗଣତନ୍ତ୍ର? ସେଥିର୍ଲାଗି କୁହାଯାଇଛି, ଯେତେବେଳେ ବି ହାର ଥିବା ନା ସ୍ୱୀକାର କର। ମୋର ହାର ଅଛି, ମୁଇଁ ସ୍ୱୀକାର କରିବି। ମୋର ଜିତ ହେଲେ ମୁଇଁ ଆପଣଙ୍କର ଦ୍ୱାରା ପାଇଁ ଖୁସି ମନାବି, କିନ୍ତୁ ହାରକେ ବରଦାସ୍ତ କରବାର ଲାଗି ମୁଇଁ ତାଙ୍କୁ ଆହ୍ୱାନ ଦଉଛେ। ସେ ଖାଲି ଗୋଟେ ଜଣକେ ଆଟାକ୍ କରୁছে, ଖାଲି ଜଣେ ପର୍ସନାଲ ଆଟାକ୍ ହଉଛି। ଆପଣମାନେ ସେଟା ଜାଣିଛନ୍, ତାର ଆଟାକ୍ର କାରଣ ହଉଛେ ମାନେ ବିଗତ ଦିନ 2024 ଇଲେକ୍ସନର ଫଳାଫଳ, ନହେଲେ ଏଠି କିଛି ମୁଦ୍ଦା ନେଇ। ନହେଲେ ଗୋଟେ ଚେୟାରମ୍ୟାନଟା ହାରିଗଲେ କି ଜିତିଗଲେ ଓଡ଼ିଶା ସରକାର ନେଇ ପଡ଼ିଯାଏ କି ଇଣ୍ଡିଆ ସରକାର ନେଇ ପଡ଼ିଯାଏ। ଦୀପାଲି ଦାସ ନିଜେ ବୁଝୁନ୍, ତାଙ୍କର ସାଙ୍ଗେ ଯେ ଲୋକ ଯାଉଛନ୍, ଯେନ୍ ଚେହେରା ଯାଉଛନ୍, ଆମେ ସେ ଭିଡ଼ିଓ ଆମେ ବି ମାର୍କିଂ କରିକି ରଖିଛୁ।
ସବୁ ବୋରୋ ପ୍ଲେୟର ଦରକାର ହେ ତାଙ୍କୁ? ଲୋକାଲ ଝାରସୁଗୁଡ଼ା ଟାଉନ ଆଉ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ପିଲା ନି ନ କାଁ? ତୁମେ କାକାଟା କରିଛ ବ୍ଲକରେ ତାର ବି ଖୁଲାସା କରବି ମୁଇଁ, ଟାଇମ୍ ଅଛି, ମୁଇଁ ଏଖେନ୍ ନି କରେ। ତୁମେ ଯେନ୍ତା କରିଛ ସେ ଟାଇମ୍ରେ ଚେୟାରମ୍ୟାନ୍କେ ପ୍ରେସର। ଆଜ ଆପଣଙ୍କର ମୁଇଁ ଆପଣକେ ଝାରସୁଗୁଡ଼ା ପଡ଼ିଛି ଚାରିଟା ବ୍ଲକ, ଚାରିଟା ବ୍ଲକର ଚେୟାରମ୍ୟାନ୍ ପୋଜିସନ୍ ପଚରୁନ୍ ଦୀପାଲି ମ୍ୟାଡ଼ାମ। ଆଜ ବି ସେ ଯାଇଗଲା ପ୍ରଭାରୀ ମାନେ ଠିକା ବାଣ୍ଟବେ, ଜିଲ୍ଲା ପରିଷଦ ସିଆର ଠିକା ବାଣ୍ଟବେ। ଏନ୍ତା ରାଜନୀତି ଅଛି କେଟା? ଆମେ ଇଂରେଜ ସରକାର ଆଉ ଇଏରେ ଅଛୁ ଯେ ଆମକେ ଆସିଗଲା ଗଭର୍ଣ୍ଣର ଇଏ ଚଲାବେ ବୋଲେ ଆମର କାଁ ଫାଇଦା? ସେ ସରପଞ୍ଚ ସମିତି ସ୍ୱାଧୀନ ଜିତିଗଲା ଆସିଗଲା ଚେୟାରମ୍ୟାନ୍ ଆଉ ସରପଞ୍ଚ ପୋଷ୍ଟ ନେବା ଥୋଡ଼ି ନା। ଗଭର୍ଣ୍ଣମେଣ୍ଟ ମାନେ ଚଲୁଛି ମାନେ ଇଂରେଜ ସରକାର ଯେ ଜଣେ ଆସବା ଉପରୁ ଆସିଗଲା ଶାସନ କରିଗଲା, ଇ କାମ ଅମକା ପିଲା କରବା ବୋଲି ବିଡ଼ିଓ ଚେୟାରମ୍ୟାନ୍ ସରପଞ୍ଚ ସମିତି କୁହାଯିବା। ଚାରିଟା ବ୍ଲକର ଅପୋଜିସନ ଦେଖୁନ୍, ଯେନ୍ଟା ମୋର ବ୍ଲକରେ ନିଏ ବୋଲେ ଆଜି ନିଏ ଦୁର୍ନୀତି ଆଏ। ମୁଇଁ ସ୍ୱୀକାର କରୁଛେ ଯଦି ମୁଇଁ ଦୁର୍ନୀତି ଆଏ, ମୋର୍ ସାଙ୍ଗେ ତାଙ୍କର ଦୁଇ ମାନେ ତାଙ୍କର ବାପା ଆଉ ସେ ବି ଦୁର୍ନୀତି କାହିଁ ମୋର୍ ସାଙ୍ଗେ ସେ ବି 7.5 ବର୍ଷ ରାଜନୀତି କରିছে। ସେଥିଲାଗି ଆପଣଙ୍କର ଯେ ଏତିକି କହିଥିଲା ମୋର ବକ୍ତବ୍ୟ ବିରାମ ଦଉଛେ। ଧନ୍ୟବାଦ, ଜୁହାର।
ତେଜବାବୁ, ଆପଣ ଗୋଟେ ବିଗତ ଦିନରେ ଗୋଟେ ପ୍ରେସମିଟ୍ କରିଥିଲେ, ସେଥିରେ ଗୋଟେ ଆପଣ ପ୍ରଶ୍ନ ଉତ୍ଥାପନ କରିଥିଲେ ଆଉ କହିଥିଲେ ଯେ ଆପଣ ପାଉଁଶ ବେପାର କି କରି ନାଇଁ ଦେଲେ, କିର୍ମିରା ଅଞ୍ଚଳରେ ପାଉଁଶ ପକାବା ଲାଗି ନାଇଁ ଦେଲେ, ସେଥିଲାଗି ଆପଣଙ୍କର ବିଜେଡି ସହିତ ତିକ୍ତତା ହେଇଥିଲା, ସମ୍ପର୍କ ଖରାପ ହେଇଥିଲା। ପାଉଁଶ କିଏ କରବା ଲାଗି ଚାହୁଁଥିଲା? ଦୀପାଲି ମ୍ୟାଡ଼ାମ କରବା ଲାଗି ଚାହୁଁଥିଲେ କି ତାଙ୍କର ବାପା ସେନେ ପାଉଁଶ ପକାବା ଲାଗି ଚାହୁଁଥିଲେ? କାଣା କହିବେ?
ମୁଇଁ ଆପଣଙ୍କର ଜରିଆରେ କହିଦେଉଛେ, ପାଉସର କାରବାର ଲାଗିଟା ହେଇଥିଲା। ସେ ଗୋଟେ ଜାଗା କିଣା ହେଇଥିଲା, ଯେନ୍ ଜାଗା 13 ଏକର କିଣା ହେଇଥିଲା, ସେ 13 ଏକରରେ ମାନେ ସେଟାକେ ଆଉ କିଣିଥିଲା ଇଏ କରବାର ଲାଗି ରେଡ଼ି ହେଲା। ମୋତେ ବି ଡକା ହେଇଥିଲା, ମୋତେ ପଚରା ଯାଇଥିଲା। ସେ କାଣା ମଗାଯାଇଛି ମୁଇଁ ଆପଣଙ୍କୁ ସେଟା କହୁଛେ, ନୋ ଅବଜେକ୍ସନ ସାର୍ଟିଫିକେଟ୍। ମାନେ ସେ 13 ଏକରକେ ଆଉ ବଢ଼ାବାର ଥିଲା। ମୁଇଁ ସେନେ କହିଥିଲି ଆମର ସରପଞ୍ଚ କି ଆମର ଚେୟାରମ୍ୟାନ୍ ମାନେ କେହି ନୋ ଅବଜେକ୍ସନ ଆମେ ନେଇ ଦେଇପାରୁ। କାଁ ଯେ ଆମେ ମୂଲୁ କହିଛୁ, ଯେତେବେଳେ ସ୍ପଞ୍ଜ ଆଇରନ୍ ଗୋଟେ ବି ପ୍ରପୋଜାଲ ଥିଲା 2011ରେ, ମୁଇଁ ଆଜ ବତେଇ ଦଉଛେ, ନବ ଦାସ ଢୁକିଥିଲେ 2011ରେ। ସାରେସମାଲର ଜଙ୍ଗଲ ପାଖେ ଖେରିଆକାନି ଗୋଟେ ଆମର ମୁସଲିମ ଲୋକର 140 ଏକର ଜମିନ ଅଛି, ସେ ଜାଗା କିଣିକିଲା ସେନେ ଗୋଟେ ସ୍ପଞ୍ଜ ଆଇରନ୍ ଥିଲା। ସେତେବେଳେ ବି ମୁଇଁ ବିଦ୍ରୋହ କରିଥିଲି। 2011ର କଥା ବତଉଛେ। ମୁଇଁ କହିଥିଲି ଯେନ୍ ସ୍ପଞ୍ଜ ଆଇରନ୍ ହେବା 20 ବରଷ କି 15 ବରଷ ଚଲବା, ଖାର ହେଇଯିବା, ଲୋକ ବର୍ବାଦ ହେଇଯିବେ, ଜମିନ ପ୍ରଦୂଷଣ ହେବା। ମୁଇଁ ଆଜ ସେ ଜିନିଷଟା ସବୁ ଅଛେ, ସେଥିର୍ଲାଗି ମୁଇଁ ସବୁବେଳେ ଆପଣକେ କହୁଛେ, ୱେଟ୍ 2029।
ଗତକାଲି ଦୀପାଳି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସେ ଗୁଣ୍ଡା କହିଥିଲେ। ଯୋଉ ଅଭିଯୋଗ ଗତକାଲି ହୋଇଥିଲା, ସେ ଅଭିଯୋଗକୁ ନେଇକି ସେ ଗୁଣ୍ଡା ବୋଲି ସମୀକ୍ଷା କରିଥିଲେ, କ'ଣ କହିବେ?
ଆପଣମାନେ ତ ମୋତେ ଜାଣିଛନ୍ତି ଆଗରୁ, ମୁଁ ତେଜରାଜ ସାହୁ ସିମ୍ପଲ ଲୋକ, ମୋ ଗାଁ ଆମେ ଗାଁରୁ ଆସୁ। ମୁଇଁ ସିଧା କହିଦେବାର ଲାଗି ଯାଉଛି ଆପଣଙ୍କୁ, ମାନେ ଆପଣମାନେ ମୋର ବ୍ୟବହାର ଜାଣିଛନ୍, କେନେ ମୋର ମାରପିଟ କେସ୍ କାଣା ଅଛି, ସେ ତ କହୁଛନ୍ ମୋର ନାଁ ST ଅଛି। ମୁଇଁ ଯଦି ମୋର ହକ୍ ଲାଗି ଗ୍ରିଡ୍କେ ମୋର ବାଗଢିର ଗ୍ରିଡ୍ଟା ଉଠିଗଲା ଜାମକାନି ପଲେଇ ଯିବା, ଯଦି ମୁଇଁ ଗ୍ରିଡ୍ ନାଇଁ ଷ୍ଟ୍ରାଇକ୍ କରଲି ଆଉ ମୁଇଁ ଗୋଟେ ଷ୍ଟାଫ୍ ସାଙ୍ଗେ ଯଦି ଚିଲ୍ଲାଗୁଆ ହେଲା, ସେ ଆଦିବାସୀ ପିଲା ହେଲେ ସେ ଆଦିବାସୀ ପିଲା ଆସିଗଲା କେସ୍ ନି କରିଗଲା, ତାର ଦଦା ଆସିଗଲା ମୋର ନାତି କେସ୍ କରୁଥିଲା ଯେନ୍ଟା କି ଇଏ ହେଲା। ସେଠି ଯଦି ସେ କହିଲେ ଯେ ତାଙ୍କର ନାଁରେ ST act ଲାଗିଥିଲା, କିନ୍ତୁ ସେ ତାଙ୍କୁ ମୁଇଁ ବି ଜଣେଇ ଦେବା ଲାଗି ଚାହୁଁଛି, ସେ ମିଷ୍ଟେକ୍ କହିଛନ୍ ସେ ପ୍ରେସ୍ ମିଟ୍ରେ, ସେ ଚେୟାରମ୍ୟାନ୍ ନାଁରେ ST act ଅଛି କହିଛନ୍। ଚେୟାରମ୍ୟାନ୍ ତେଜରାଜ ସାହୁ ନାଇଁ ନ, ଚେୟାରମ୍ୟାନ୍ ଅଛନ୍ କୃଷ୍ଣପ୍ରିୟା ସାହୁ, ପଛେ ସୁଧରେଇଛନ୍, କିନ୍ତୁ କେସ୍ ବାବଦରେ ଯେନ୍ କହିଛନ୍ ଚେୟାରମ୍ୟାନ୍ ନାଁରେ ST act ଅଛି କହିଛନ୍। ଆପଣମାନେ ସେଟାକେ ଦେଖିବେ ସେ ଭିଜୁଆଲ। କିନ୍ତୁ ମୁଇଁ କହୁଛେ ମୋ ନାଁରେ ST act କେନ୍ତା ହେବା? ମୁଇଁ ଜଣେ ହକ୍ ମାଗି ମୋର ଗ୍ରିଡ୍ଟା ବାଗଢିନୁ ଜାମଖାନି ପଲେଇଯିବା, ମୁଇଁ କାହିଁ ଯାଇକିଲା ଷ୍ଟ୍ରାଇକ୍ କରି ନି ପାରେ ଏକ୍ସ ଚେୟାରମ୍ୟାନ୍ ହିସାବରେ? ଆଉ ମୁଇଁ ଯଦି ମୋର ହକ୍ ମାଗିଦେଲି, ତାରପରେ ଗୁଣ୍ଡାର କଥା କହିଲେ, ହେଲେ ମୁଇଁ ବି ତ ତାଙ୍କର ବଡ଼ ଭାଇ ସାଙ୍ଗେ ମାନେ ତାର ବାପାଙ୍କର ସାଙ୍ଗେ ବଡ଼ ଭାଇ। ମୁଁ ଏତେ ଦିନ ରାଜନୀତି କରିଛେ, ମୋର ଗୁରୁ ସେ ଯଦି ସେ ବି ଏନ୍ତା ଥିଲେ, ମୁଇଁ ବି ଏନ୍ତା ଅଛି ଭାଇ। ସିମ୍ପଲ। ହେମା ବିଶ୍ୱାଳ ସାଙ୍ଗେ ଥିଲି, ହେମା ବିଶ୍ୱାଳ ପୁରା ସ୍ୱାର୍ଥ ନିସ୍ୱାର୍ଥରେ ଇଲେକ୍ସନ ଲଢୁଥିଲେ, କେନ୍ସିନେ ମାରପିଟ ହେମା ବିଶ୍ୱାଳ ଚେଲା ଥିଲି, ହେମା ବିଶ୍ୱାଳ ହିସାବରେ ଥିଲି।
ବୋଲେ ଆଜି
ଏବେ ନବ ଦାସ ସାଙ୍ଗେ ଥିଲି, ନବ ଦାସ ହିସାବରେ ଯଦି ସେ
ଆପଣ ଆଜି ମାନଲେ ନବ ଦାସ, ଟିକେ ରହିବେ, ଆପଣ ଆଜି ମାନଲେ ନବ ଦାସ ଆପଣଙ୍କ ଗୁରୁ ବୋଲି?
ମାନେ ଆପଣ ଗୋଟେ ଜିନିଷ କହିବା ଲାଗି ଚାହିଁବେ ତେଜରାଜ ବାବୁ?
ମୋର ଗୁରୁ ଦେଖୁନ୍ ଆଜ୍ଞା, ମୁଇଁ ହେଥିଲାଗି ଆଜ ପୁରା ସବକେ ପଚରାବି ଆଉ ଖୁଲ୍ଲା କରିବି ବୋଲି ଲାଗିଛେ।
ଆଜି ଗ୍ରହଣ କଲେ।
ମୁଇଁ ଗ୍ରହଣ କରୁଛେ। ପହଲା 89ର କଥା, ମୁଇଁ ବାଇକ୍ରେ ବୁଲୁଥିଲି ମେଟ୍ରିକ ପରୀକ୍ଷା ଦେଇକିନା, ହେମାନନ୍ଦ ବିଶ୍ୱାଳ CM ଥିଲେ, ମୁଇଁ ରାଜଦୂତରେ କ୍ରସ୍ କରୁଥିଲେ, ଇ ପିଲା କିଏ ଆଏ ବୋଲେ ଆଜ୍ଞା ତାଙ୍କର 1 2 3 4 ଆମ୍ବାସଡର ବାମୁଡ଼ା ଯାଉଥିଲେ। ଜଣେ ବୋଲେ ଏଟା ଅଲେଖ ଭାଟର ପୁଅ ଆଏ, ଇଟାକେ ବେଲବୁଡ଼ା ଠାକୁରପଡ଼ା ନ ବୋଲେ। ମୁଇଁ ମେଟ୍ରିକ ପରୀକ୍ଷା ଦେଇଥାଏ, ମୋତେ ଘରକେ ମୋର ମାମୁଁ ଆସିଲେ ଡାକି ନେଲେ। ସେଦିନୁ ମୋତେ ସେ ତାଙ୍କର ଗାଡ଼ି ଦେଇ ବସାଲେ, ହେମା ବିଶ୍ୱାଳ ନେଇଗଲା ହେଲେ ଭୁବନେଶ୍ୱର। ସେ ଇଲେକ୍ସନ୍ ଆମେ ଜିତିଲୁ। ସେ ଇଲେକ୍ସନ୍ ମୁଇଁ କ୍ୟାମ୍ପେନିଂ କରିଥିଲି ମେଟ୍ରିକ ପରୀକ୍ଷା ପରେ, ଯେମିତିକି ମୋର ଭୋଟର ନେଇଗଲେ। ସେନୁ ସେ ମୋର ଗୁରୁ ହେଇଗଲା, ରହିଲେ ରହିଲେ 2004 ତକ ହେମାନନ୍ଦ ବିଶ୍ୱାଳ। 2004ରେ ଯେତେବେଲେ ହେମାନନ୍ଦ ବିଶ୍ୱାଳ ହାରିଗଲେ, ଆପଣମାନେ କେ କେ ପୁରୁଣା ପ୍ରେସ୍ ବାଲେ ଜାନବେ, ସେବେଲେ ଗୋଟେ ହିଷ୍ଟ୍ରି ଇତିହାସ ହେଇଥିଲା ଆଜ୍ଞା, ହାରିଥିଲେ 1100 ହେଇ 1300 ଭୋଟରେ ବୃନ୍ଦାବନ ମାଝୀ। 5 ବରଷ ଯାକ ତେଜରାଜ ସାହୁ ଗୁଡ଼େ ଚପଲ ନି ପିନ୍ଧି, ବାଲ ନି କାଟି, ଧାଡ଼ି ନି କାଟି, 5 ବରଷ ଯାକ ଚାହିଁଥିଲା କି ତାର ଗୁରୁ ଜିତବାର ତକ ସେ ସ୍ୱାଭିମାନକେ ବଜାୟ ରଖବା।
ସ୍ୱାଭିମାନ ବଜାଇ ରଖିଲି। ହେମାନନ୍ଦ ଆଜ୍ଞା ଯେତେବେଳେ ଠିକ୍ 2009ରେ ଇଲେକ୍ସନ ହେବାର ଆଗଲିନୁ ଝାରସୁଗୁଡ଼ା ଅନଡିଭାଇଡେଡ୍ ଲେଖରା ଆଉ ଝାରସୁଗୁଡ଼ା ମିଶିଗଲା, ହେମାନନ୍ଦ ବିଶ୍ୱାଳ ଛିଡ଼ା ନେଲେ, ସେ ସୁନ୍ଦରଗଡ଼ ସାଂସଦ ଛିଡ଼ା ହେଲେ। ସାଂସଦରେ ଯେତେବେଳେ ଛିଡ଼ା ହେଲେ ଆମେ ସବୁ ପଳେଇଗଲୁ ସେନକେ। ନବ ଦାସ ଆସିଲେ ଝାରସୁଗୁଡ଼ାକେ, ଝାରସୁଗୁଡ଼ା ଲଢୁଥିଲେ 2004ରୁ, ସେ ଆସିଲେ ଲେଖରା ଉକୁଲାବେରା କିର୍ମିରା। ସେନେ ଯେତେବେଳେ ମିଟିଂ ହେଲା, ଆମେ ତ ମାର ଖାଇଥିଲୁ, ବେଦାନ୍ତରେ ମାର ପିଟେଇଥିଲା, ଆମର ପିଲା ମାର ଖାଇଥିଲେ, ଆମର ପିଲା ମାର ଖାଇଥିଲେ, ହେମାନନ୍ଦ ବିଶ୍ୱାଳ ପିଲା ମାର ଖାଇଥିଲେ, ବେଦାନ୍ତରେ ମାର ଖାଇଥିଲେ। ସେଥିଲାଗି ରାଗେ କେହି ନବ ଦାସ ଗୋଷ୍ଠୀ ନେଇ, କିଶୋର ମହାନ୍ତି ଗୋଷ୍ଠୀ ଆମର ପଟୁ ନେଇଥିଲା ବେଲେ କିଶୋର ମହାନ୍ତି ମାନେ ଚର୍ଚ୍ଚା ହେଲା, ଆମର ଗୁରୁ ସାଙ୍ଗେ ଆମେ ପ୍ରଚାରରେ ଅଛୁ। କିନ୍ତୁ ନବ ଦାସ ଗୋଟେ ବଢ଼ିଆ ରାଜ୍ୟ ୱାର୍ଡ କହିଲେ, ସେ ତେଜକେ ଡାକ ବୋଇଲେ। ଯେତେବେଳେ ଆମେ ବାହାରିଲି, ଆମେ ଭିତରେ ବସିଥିଲୁ ପିଲା ସବୁ, ତେଜ ମୁଇଁ ତ ଜିତିଗଲି, ତୁଇ ଧାଡ଼ି ବାଲ ମେଛା କାଟବୁ କି ନି କାଟେ ବୋଇଲି, ମୋର ଗୁରୁ ନି ଜିତିଲେ ନି କାଟେ। ଆଜ ବି ଆପଣ ସେଦିନ ରେକର୍ଡ ୟାଦ କରିବେ ଆପଣ ପ୍ରେସ୍ ବାଲେ। 2:45ରେ ଡିକ୍ଲେୟାର ହେଇଥିଲା ହେମା ବିଶ୍ୱାଳ ସାଂସଦ ସୁନ୍ଦରଗଡ଼ରୁ ଜିତିଥିଲେ। ତାରପରେ ମୁଇଁ ନଡ଼ିଆ ଫୁଟେଇଗଲା, ମୋର ଗୋଟେ ନଡ଼ିଆର ପାନ୍ ପକେଇଗଲା, ସାଙ୍ଗେ ସାଙ୍ଗେ ଜିତିଗଲା। ଦୁଇ ଜଣ ଯେତେବେଳେ ଓଥ ନେଲେ, ତାରପରେ ମୁଇଁ ତିରୁପତି ଯାଇଗଲା, ମୋର ମୁଣ୍ଡନ କରିଗଲା ଆସିଯା। ମତେ ସେନେ ଚପଲ ବୋଧହୁଏ ମନୋଜ ଦେହେରିଆ ମତେ ଭୁବନେଶ୍ୱର ଷ୍ଟେସନରେ ଭେଟିଥିଲେ, ମୁଇଁ ଖୋଜିଲା ବେଲେ ମତେ ଚପଲ ପିନ୍ଧେଇଥିଲେ। ଫାଷ୍ଟ ଭୁବନେଶ୍ୱର ଷ୍ଟେସନରେ ଚପଲ ଗିଫ୍ଟ କରିଥିଲେ। ବୋଇଲେ ମୁଇଁ ଯଦି ଏତ୍କି ଯଦି ମୋର ଗୁରୁମାନର ଲାଗି କରିଛେ, ନବ ଦାସ ଗୁରୁ କି ହେମା ବିଶ୍ୱାଳ ଗୁରୁ, ମୁଁ ସବୁବେଳେ ଗୋଟେ ଜିନିଷ କହିছি, ମୁଁ ଦୁହି ରାଜନୀତିର, ଦୁହି ରାଜନୀତିଜ୍ଞର, ଦୁହି ପାର୍ଟର ରାଜନୀତିର ପାର୍ଟ ଶିଖିଛି।
ଆଜ୍ଞା, ଗୋଟେ କଥା କୁହନ୍ତୁ, ଗତକାଲି ବିଜେଡି ନେତ୍ରୀ ଦୀପାଲି ଦାସ ଗୋଟେ ଧମକ ଦେଇଛନ୍ତି, କହିଲେ ଚଳିବ କି ନାହିଁ, ଆପଣ ସେ ଠିକ୍ ହବ କି ନାହିଁ କହିବେ। ଯୋଉ ଆଜି ଡେଟ୍ ଦେବା ପାଇଁ କହିଥିଲେ, ଆଉ ଗତ ଆସନ୍ତାକାଲି ପାଇଁ ଲକ୍ଷେ ଲୋକ ଧରିକି ଯିବେ, କିର୍ମିରା ବ୍ଲକର ତାଲା ଭାଙ୍ଗିବେ ବୋଲି କହିଛନ୍ତି।
ତାଲା ଆପଣ ଯୋଉ କହିଲେ କୋଶ୍ଚିନ୍ଟା, ତାଲା ଭାଙ୍ଗିବେ, ତାଲା ଭାଙ୍ଗିବେ ନା ତାଲା ମାରିବେ?
ତାଲା ମାରିବେ।
ସେ ତ କହିଛନ୍ତି ତାଲା ଭାଙ୍ଗିବି ବୋଲି, ମୁଁ ପ୍ରେସରେ ଶୁଣିଛି। ସେ ତାଲା ମାରିବା ପାଇଁ ଲକ୍ଷେ ଲୋକ ନେଇକି ଯିବେ ନା ତାଲା ଭାଙ୍ଗିବା ପାଇଁ ଲକ୍ଷେ ଲୋକ ନେଇକି? ତାଲା ଭାଙ୍ଗିବା କି ବ୍ଲକରେ ଅନାସ୍ଥା ଆଣିବା ପାଇଁ ଲକ୍ଷେ ଲୋକର ଦରକାର ନାହିଁ। ଟୋଟାଲ 8ଟା ସରପଞ୍ଚ, 8ଟା ସମିତି, MLA, MP, 18ଟା ଭୋଟ ଅଛି। କିର୍ମିରା ବ୍ଲକ ହେଉଛି ଓଡ଼ିଶାର କ୍ଷୁଦ୍ର ବ୍ଲକ, ବହୁତ ଛୋଟ ବ୍ଲକ। ଆଉ ସେ ଯଦି ସେଇ ହିସାବରେ ଟ୍ୱିଟ୍ କରୁଛନ୍ତି, ଭଲ ଜିନିଷ ନୁହେଁ। ଆଉ ସେ ଯଦି ଏତେ ଲକ୍ଷ ଲୋକ ନେଇକି ଯାଉଥିଲେ, ଲକ୍ଷେ ହେଇଥିଲେ ତ ଭୋଟ ହେଇକି ଆରାମସେ ଜିତିଥାନ୍ତେ।
ତେଜବାବୁ, ଆପଣ 2017ରୁ ନବବାବୁଙ୍କ ସହିତ ବ୍ଲକ ଚେୟାରମ୍ୟାନ୍ ଥିଲେ, ନବବାବୁ ଆପଣଙ୍କୁ ବ୍ଲକ ଚେୟାରମ୍ୟାନ୍ କରିଥିଲେ 2000।
ନେଉଛନ୍ତି ଅଲ୍ ଇନ୍, ମାନେ ବ୍ଲକର ହେଡ୍ ସରପଞ୍ଚ ସମିତି ଯେତେ ଅଛନ୍ତି, ଯୋଉ କମିଟି ଅଛି ଆମର ଅଛି, ସେଥିରେ ହେଡ୍ ହେଉଛନ୍ତି ଚେୟାରମ୍ୟାନ୍। ଚେୟାରମ୍ୟାନ୍ ଆସିକି କହିଛନ୍ତି କି ଆମ ସରପଞ୍ଚ ସମିତି କାହିଁକି ଆମକୁ ଖୋଜିକି ଦିଅ। ସେ ଯେତେବେଳେ ଆମର ସାମ୍ନା ବାଲା ଆମକୁ କୋଶ୍ଚିନ୍ କରୁଛି ସମିତି ବୈଠକ କାହିଁ ହଉନି, ସରପଞ୍ଚ ସମିତି ଗଲେ କୁଆଡ଼େ ସେମାନେ, ଆପଣ ଖୋଜିକି ଦିଅନ୍ତୁ SP sir.
ଇ ତାକର୍ ଲାଗି ଲୋକମାନଙ୍କର କାମ ସବୁ ପେଣ୍ଡିଂ ରହୁଛି, ସେଟା କେନ୍ତା?
ସେଟା ଆପଣମାନେ ଭଲସେ ଦେଖବାର କଥା ଟିକେ। ଯେତେବେଳେ ଆଜି ସୁଭଦ୍ରା ଯୋଜନା ହଉ, ଇଏ ଯୋଜନାରେ ଲୋକ ହନ୍ତସନ୍ତ ହଉଛନ୍, ଖାଲି ଗୋଟେ ନ ଜିନିଷ ମୁଇଁ ଖବର ପାଇଛି। ଆଉ ଗୋଟେ ଜିନିଷ, ସରପଞ୍ଚ ମାନେ ଲେଟର ପ୍ୟାଡ୍ ସାଇନ୍ ମାରିଗଲା, ଶହେ ଶହେଟା ପଲେଇଛି।
ଆଚ୍ଛା, ଏ ଅଭିଯୋଗ ସେମାନେ ବି କରୁଛନ୍ ଯେ ବିଳମ୍ବ ହଉଛେ, ସ୍ଥାନୀୟ ଲୋକଙ୍କର କାମ ରହୁଛେ। ଆପଣ ବି ଅଭିଯୋଗ କରୁଛନ୍ ଯେ ବିଳମ୍ବ ହଉଛେ, କାମ ରହିଯାଉଛି ବୋଲି। ବୋଲେ କାଣା ସମାଧାନର କାଣା ସୂତ୍ର ଧରା
ଆଜ୍ଞା ଆପଣଙ୍କୁ ଆଜି କହିବି ନୁ, 4 ମାସ ଏନ୍ତା କରି ବିଳମ୍ବ ହେଇଗଲା।
ଏଇଟା
ହେଲେ ବିଡ଼ିଓ କେ କିଏ ଫୋନ କରିକିଲା କହିଥିଲା କି ଜୁନ 4 ତାରିଖ ତକ ବ୍ଲକର ଗୋଟେ ଫଣ୍ଡ ସାଇନ୍ ନେବାର କଥା। ବିଡ଼ିଓ ଯିଏ ଥିଲେ, ଟ୍ରେନର ବିଡ଼ିଓ ଏଖନ ପଳେଇ ଆଇଥିଲେ, ଏଖନ ଜଗଦୀଶ ଚନ୍ଦ୍ର ମାନନ୍ଦ ରିଟର୍ନ ହେଇଛନ୍। ଆପଣ ସେ ନେଇକିଲା କୋଶ୍ଚିନ୍ କରୁନ୍, ତାଙ୍କୁ ଫୋନ କରେ କିଏ ଧମକି ଦେଇଥିଲା ଜୁନ 4 ତାରିଖ ତକ ଫାଇଲ ସାଇନ୍ ନେଇ କରବ ବୋଲି। ମୁଇଁ ତ ଦିଲ୍ଲୀରେ ଥିଲି, ୟାଙ୍କର ଜରିଆରେ ଖବର ଦେଲି, ଚେୟାରମ୍ୟାନ ଗାଁରେ ଅଛନ୍। ମୁଇଁ 37 ଦିନ ଦିଲ୍ଲୀରେ ଥିଲି, ସବୁ ଫାଇଲ ସାଇନ୍ କରିଦିଅ ଭାଇ, ଆମେ ଏଖନ କଂଗ୍ରେସରୁ ଟିକଟ ନେବାର ଚକ୍କରରେ ଲାଗିଛୁ, ବିଜେଡି ବି ରାଗବା, ବିଜେପି ବି ରାଗବା। ମୁଇଁ ଖବର ପଠେଇଛେ ବିଡ଼ିଓ ନେତା ଆମର ସରପଞ୍ଚ ହଜବେଣ୍ଡ ଦ୍ୱାରା ଯାଇକିଲା କହିଛନ୍ ବିଡ଼ିଓ କେ, କିନ୍ତୁ ବିଡ଼ିଓ ପୁରା ଡାଇରେକ୍ଟ ସେ ଡିନାଏ କଲେ, ଜୁନ 4 ତାରିଖ ତକ ମନା କରିଛନ୍ ବୋଲିକିଲା ଫୋନରେ।
ଦୀପାଲି ମ୍ୟାଡ଼ାମ ମନା କରୁଛନ୍ତି ଡାଇରେକ୍ଟ। ଜଗଦୀଶ ମହାନନ୍ଦ ସିଧା କହିଲେ।
ବୋଲେ ତାର ବାଦ 3 ମାସ 4 ମାସରେ ଏନ୍ତା କରି ବାଧିଗଲା।
ଆପଣ ଜିଲ୍ଲା ପ୍ରଶାସନ ଅପିଲ କାଣା କରିବେ?
ଦୀପାଲି ମ୍ୟାଡ଼ାମ ଲେଟର ମନା କରୁଛନ୍ତି।
ଆମେ ଜିଲ୍ଲା ପ୍ରଶାସନ ଅପିଲ କରମୁ, କାମ ସବୁ ତାଙ୍କର କାଗଜପତ୍ର ଯେନ୍ ହିସାବରେ ହଉଛେ ସେ ହିସାବରେ କରିକିନା ତାଙ୍କର ଇଏ କରୁ। ସରକାର କେ ବେକାର ମୋର ଲାଗି ଗୋଟେ ସରକାର କେ ଗାଲି ଦିଆ ହଉଛେ, ମୁଇଁ ସେଥିର୍ ଲାଗି ବି ଆଜି ପ୍ରେସ୍ ମିଟ୍। ମୁଇଁ ବିଜେଡି କି ବିଜେପି କି କଂଗ୍ରେସ ଯେନ୍ଟା ବି, ମୁଇଁ ଏଖନ ବିଜେପିରେ ଅଛେ, ଠିକ ଅଛି, ମୁଇଁ ସ୍ୱୀକାର କରୁଛି, କିନ୍ତୁ ଆପଣ ଗୋଟେ ମୋର ଲାଗି ମୁଖ୍ୟମନ୍ତ୍ରୀ କେ ଗାଲି ଦେବେ, କଲେକ୍ଟର କେ ଗାଲି ଦେବେ, ସବୁ ଏଇଟା ଗୋଟେ ଛୋଟକାଟିଆ ଶସ୍ତା ରାଜନୀତିଟା ଭଲ ନୁହେଁ।
ତ କ'ଣ କହିବା ଏଇ ଯୋଉ?
ଆଜ୍ଞା, ଆପଣ କ'ଣ କହିବେ, ଯେଉଁଭଳି ଭାବରେ ବିଜେଡି ବର୍ତ୍ତମାନ ରାଜନୀତି କରୁଛି ଆପଣଙ୍କ ବିରୁଦ୍ଧରେ? ଆପଣ ୱାନ୍ ପଏଣ୍ଟ ଏଜେଣ୍ଡା ତେଜରାଜ ସାହୁ ଏବଂ କୃଷ୍ଣପ୍ରିୟା ସାହୁ ବିଜେଡିର ଏଜେଣ୍ଡାରେ ଅଛନ୍ତି। ଆପଣ କ'ଣ କହିବେ, ବିଜେଡି ପ୍ରକୃତରେ ଦୁର୍ନୀତି ବିରୁଦ୍ଧରେ ଅଛେ ନା ପରାଜୟକୁ ବରଦାସ୍ତ ନି କରିପାରବାର ଫ୍ରଷ୍ଟ୍ରେସନରେ ଅଛେ?
ଆପଣମାନେ ତ ଦେଖିଛନ୍ ବିଜେଡି 24 ସାଲର ସରକାରରେ ଇନେ କେତେ କେତେ ଦୁର୍ନୀତି ହେଇଛେ, ଆପଣମାନେ ତାର ଖୁଲାସା କରୁଛନ୍।
କେତେ ଟୁ RTI ମଗା ଯାଉଛେ। ତାର ବାଦ ଏଖେନ୍ ବି ଆଜକାଲ ଭିତରେ ଗୋଟେ ଭିଡ଼ିଓ ଭାଇରାଲ ହଉଛେ, DMF ର କଣ ପର୍ଦ୍ଦାଫାଶ ହବ। ମୁଁ ତ ଆଜ ଦେଖୁଥିଲି ବୋଧହୁଏ। ବୋଲେ ଇ ମାନେ ଇ ଆମର MLA କି MP କି ଗଭର୍ଣ୍ଣମେଣ୍ଟ ଇ 4 ମାସ ଏନ୍ତା କରି ସବୁ ଢୁଳା ଆସପଣ୍ଡ ଆଉ କୋଇଲା ସବୁ କୁଡ଼ିଗଲା ନେଇଗଲା। ହେଲେ କୋଇଲା କାଡ଼ କୁଡ଼ବାର ଇ ଆସପଣ୍ଡରେ ଭାଗଜାରି ଏଖନୁ ଭାଗ ପାଇଗଲେ ଆମର MLA ଆଉ ଇରା ଯେନ୍ତା ଆଜି ଯେତେବେଳେ ଗର୍ଜିଗଲା କୁହାହଉଛି କି MLA ଯାଇଗଲା, ମାନେ ଫ୍ୟାକ୍ଟ୍ରି କେତେ ତାଙ୍କର ପିଲାମାନଙ୍କ ଲାଗି କାମ ଖୋଜୁଛନ୍। ଇଏ ଗୋଟେ ପ୍ରମାଣ ଦଉନ୍ ତ, କେନ୍ ଦିନ କେନ୍ MLA ଯାଇଗଲା କି ଫୋନ୍ଟେ ଗଲାନ କେନ୍ ଫ୍ୟାକ୍ଟ୍ରିରେ? ମୁଇଁ ବି ତ ସକ୍ରିୟ ରାଜନୀତିରେ ଅଛେ, ମୋର ଲାଗି ତ ଫୋନ୍ ନିଆ। ମୁଇଁ ଆପଣଙ୍କର ଜରିଆରେ କହୁଛେ।
ତ ଏଇ ବିବାଦ କୋଉ ସ୍ତରରେ ଅଛି? ରାଜନୀତି ସ୍ତରରେ?
ଏଇ ବିବାଦ ପର୍ସନାଲ ସ୍ତରରେ ଅଛି, ତେଜରାଜ ସାହୁ ଭର୍ସେସ ଦୀପାଲି।
ମାନେ ପୂର୍ବତନ ବିଧାୟିକା ଗୋଟେ ବ୍ଲକ ଚେୟାରମ୍ୟାନକୁ ଟାର୍ଗେଟ କରିବେ ଆପଣ ଭାବୁଛନ୍ତି? ଆପଣ ତାଙ୍କ ସହିତ ନିଜକୁ ତୁଳନା କରୁଛନ୍ତି?
ନା, ମୁଁ ତାଙ୍କ ସାଙ୍ଗରେ କରୁନି ଭାଇ, ମୁଁ ନିମିତ୍ତ ମାତ୍ର। ମୁଁ ଜଏନ୍ କଲା ବେଳେ ବି କହିଛି, ମୁଁ ନିମିତ୍ତ ମାତ୍ର, ମୋର ଗୋଟିଏ ଭୋଟର ହକ୍ ଅଛି। ଯୋଉ ଜିନିଷ ଆପଣ ଆଜି ପଚାରିଲେ ସେଟା କହିଦଉଛି। ମୁଁ ତେଜରାଜ ସାହୁ ସେ ଟାର୍ଗେଟ କରିଛନ୍ତି, ମୁଁ କ'ଣ ଟାର୍ଗେଟ କରିବି ଭାଇ ତାଙ୍କୁ? ସେ ମୋତେ ଟାର୍ଗେଟ କରିଛନ୍ତି। ଯଦି ହାରର କାରଣ ତେଜରାଜ ସାହୁ ପରିବାର ହେଇଥାଏ, ମୁଁ ତେଜରାଜ ସାହୁକୁ ଗାଦିଚ୍ୟୁତ କରିକି କିର୍ମିରାରୁ ହଟେଇବି।
ତେଜରାଜ ସାହୁ ଟାର୍ଗେଟ ହେବାର କାରଣ ଏହା ନୁହେଁ ତ ଆପଣ ନିର୍ବାଚନରେ କିଙ୍ଗ ମେକର ହେଇଛନ୍ତି?
ମୁଁ ସାର୍ କିଙ୍ଗ ମେକର ନାହିଁ, ମୁଁ ବି ଗୋଟେ ଭୋଟର ଆଉ ଆପଣଙ୍କର ସପୋର୍ଟର। ମୋତେ ପ୍ରେସ୍ ଜରିଆରେ ଜନତା ଜନାର୍ଦ୍ଦନ ଆଶୀର୍ବାଦ ଦରକାର।
ଧନ୍ୟବାଦ।
ଧନ୍ୟବାଦ।
ସରିଲା।